अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅସଲ କଥା ହେଲା, ମୋହିନୀ ଆଉ ମୁଁ ଗୋଟେ ଚ୍ୟାଲେଞ୍ଜ ଲଗେଇଥିଲୁ। ମୁଁ କହିଲି ଯେ ରେଖାଙ୍କୁ ଯେତେ ଯାହା କହିଲେ ବି ସେ ଜମା କାନ୍ଦିବେନି, କିନ୍ତୁ ଦେଖ ନା, ତମେ ତ କାନ୍ଦି ପକେଇଲ। ତମ ଆଖିରେ ଲୁହ ଦେଖି ମତେ ସତ କଥା ମାନିଯିବାକୁ ପଡିଲା। ସରି ରେଖା, ତମେ ମୋ କଥାକୁ ଜମା ଧରନି, କାନ୍ଦନି। ହଁ।
ରେଖା, ତାହେଲେ ତୁ ଆଜିଠୁ ବାପାଙ୍କ ଚିକିତ୍ସା କରିବା ପାଇଁ ଆସିଲୁ? ହୁଁ?
ଆଜ୍ଞା।
ଆରେ, ସବୁ କଥା କ'ଣ ଏଇଠି ଠିଆ ହେଇକି ତାକୁ ପଚାରିବ? ଆଁ, ଆସ, ଚା ଫା ଟିକେ ପିଇବା, ତାପରେ ବସି କଥା ହେବା।
ହଁ, ଚାଲ ବସିକି ଚା ପିଇବା।
ରେଖା, ଆସ, ତମେ ବି ଆମମାନଙ୍କ ପାଖେ ବସି ଟିକେ ଚା ପିଇଦିଅ। ଶିଖା, ଆସ, ତମେ ବି ଚା ପିଇବ, ଆସ।
ନାଇଁ ମାଉସୀ, ଆପଣମାନେ ବସିଥାନ୍ତୁ, ଏପଟେ ମୋର ଗୁଡ଼ାଏ କାମ ଅଛି ତ ମୋତେ ସାରିବାକୁ ପଡ଼ିବ।
ମାଉସୀ, ମୁଁ ବି ଯାଉଛି, ନାନୀକୁ ଟିକେ କାମରେ ହେଲ୍ପ କରିଦେବି।
ନାଇଁ ନାଇଁ ରେଖା, ତୁ କୁଆଡ଼େ ଯାନା, ଦିନ ଯାକ ତୁ କାମ କରୁଛୁ। ଶ୍ରଦ୍ଧା ଯଦି ଡାକୁଛି, ଆ ତାହେଲେ ଆମ ସାଥିରେ ବସିକି ଟିକେ ଚା ପିଇଦେ।
ଆରେ ରହ, ନେ ମା, ଚାଟା ପିଇଦେଲୁ, ନେ। ଆଚ୍ଛା ମା ଦିଆ, ତୁ ସଙ୍ଗୀତରେ କଣ କଣ ଗୀତରେ ସବୁ ଡ୍ୟାନ୍ସ କରିବୁ ସେ ସବୁ ସିଲେକ୍ସନ କଲୁଣି କି ନାଇଁ?
ଆଜ୍ଞା ପିଇସି, ମୁଁ କିଛିଟା ଗୀତ ଫାଇନାଲ କରିକି ରଖିଦେଇଛି।
ଶୁଣ, ତୁ ଯାହା କରୁଛୁ କର ପଛେ, ଆମମାନଙ୍କୁ କିନ୍ତୁ କେବଳ ସଙ୍ଗୀତ ସମୟରେ ହିଁ ନାଚିବାକୁ କହିବୁ, କାହିଁକି ନା ଆଜିକାଲି ଲୋକମାନେ ତ କଥା କଥାକେ ଅନ୍ୟମାନଙ୍କୁ ନଚେଇ ଦଉଛନ୍ତି ନା। ଭାଗ୍ୟ, ଶୁଣ, ମୁଁ ଆଦର୍ଶ ପାଇଁ ଯୋଉ ସବୁ ସୁଟ୍ ଅର୍ଡର କରିଥିଲି ନା, ସେଗୁଡ଼ା ସବୁ ତୋ ରୁମ୍ରେ ରଖିଦେଇଛି, ଗଲୁ ଟିକେ ନେଇ ଆସିବୁ।
ହଁ ମା, ମୁଁ ନେଇ ଆସୁଛି।
ଆଚ୍ଛା ମା ରେଖା, ତୋର ଏମିତି କଣ ଅସୁବିଧା ହେଲା ଯେ ତୁ ମୟଙ୍କ ସହିତ ବାହାଘରଟା ଭାଙ୍ଗିଦେଲୁ? ନା।
ଏମାନେ ରେଖାକୁ ଏମିତି ପ୍ରଶ୍ନ କାହିଁ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି। ଶ୍ରଦ୍ଧା ଆଉ ମୋହିନୀ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ବୁଝିପାରୁଛି ରେଖା, ଆଜିକାଲି ଦୁନିଆ ବହୁତ ବଦଳିଗଲାଣି। ଆଜିକାଲିର ଝିଅମାନେ ନିଜ ଇଚ୍ଛାରେ ନିଜର ନିଷ୍ପତ୍ତି ନେଉଛନ୍ତି। ତେଣୁ ରେଖାକୁ ଯାହା ଭଲ ଲାଗିଥିବ ସେ ସେଇଆ କରିଥିବେ।
ତୁ ଏତେ ଭଲ ପିଲାଟାଠୁ କାହିଁକି ବାହାଘର ଭାଙ୍ଗିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।